ରାଜଧାନୀର ବିଭିନ୍ନ ସୁନା ଦୋକାନ ଓ ହୋଟେଲରେ ଚଢାଉ। ଅଗ୍ନି ସୁରକ୍ଷା ନେଇ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି। ଭୁବନେଶ୍ୱର 12ଟି ସ୍ଥାନରେ ଚଢାଉ କରିଛି ଅଗ୍ନିଶମ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ଭୁବନେଶ୍ୱର ୪ଟି ବଡ଼ ବଡ଼ ହୋଟେଲ ଓ ଜୁଏଲାରୀ ଦୋକାନ ଉପରେ ଚଢାଉ ହୋଇଛି। ସେହିସବୁ ସ୍ଥାନରେ ଉପଯୁକ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଇଛି। ଯେଉଁ ସବୁ ପ୍ରତିଷ୍ଠାନ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମାନିନାହାନ୍ତି ସେମାନଙ୍କୁ ନୋଟିସ୍ ଜାରି କରାଯିବ ବୋଲି ଅଗ୍ନିଶମ ବିଭାଗ କହିଛି। ପୁଣି ଥରେ କହି ରଖୁଛୁ, ରାଜଧାନୀର ବିଭିନ୍ନ ସୁନା ଦୋକାନ ଓ ହୋଟେଲରେ ଚଢାଉ। ଅଗ୍ନି ସୁରକ୍ଷା ନେଇ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି। ଭୁବନେଶ୍ୱର 12ଟି ସ୍ଥାନରେ ଚଢାଉ କରିଛି ଅଗ୍ନିଶମ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ଭୁବନେଶ୍ୱର ୪ଟି ବଡ଼ ବଡ଼ ହୋଟେଲ ଓ ଜୁଏଲାରୀ ଦୋକାନ ଉପରେ ଚଢାଉ ହୋଇଛି। ସେସବୁ ସ୍ଥାନରେ ଉପଯୁକ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଇଛି। ଯେଉଁ ସବୁ ପ୍ରତିଷ୍ଠାନ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମାନି ନାହାନ୍ତି ସେମାନଙ୍କୁ ନୋଟିସ୍ ଜାରି କରାଯିବ ବୋଲି ଅଗ୍ନିଶମ ବିଭାଗ କହିଛି।